ନା, ନମସ୍କାର ନମସ୍କାର, କୁହ। ହଁ ଭାଇ।
ଗୋଟେ କଥା କହିବାର ଥିଲା। ମୁଁ ଇଆଡେ ତତେ ଡାକି ଆଣିଲି କାହିଁକି ନା ମୋର କିଛି ଟଙ୍କା ଦରକାର ଅଛି। ହେଲା।
ମୋର ବି ଟଙ୍କା ଦରକାର।
ତୋର ଟଙ୍କା ଦରକାର, ମୋର ଯେତେବେଳେ ଦରକାର ତୋର ସେତେବେଳେ
ନାଇଁ, ମୋର ଟଙ୍କା ଦରକାର, ମୁଁ ତ କହୁଥିଲି ବାପାକୁ ଆଉ।
ମୋ ଶୁଣୁ, ମୁଁ ଘରେ କହୁଥିଲି, ତତେ ବି ପଚାରି ଦଉଛି, ମୋର ଟଙ୍କା ଦରକାର। ଆଉ ମୋର ଟଙ୍କା ଏବେ କଣ ହବ ନା, ସେ ଗୋଟେ କାମ ପାଇଁ କି ମୋର ଟଙ୍କା କିଛି ଦରକାର ଅଛି। ମୋର ବେପାର କରିବି।
ମୁଁ ଗାଡି କିଣିବି ମୁଁ ଗାଡି କିଣିବି, ମୋର ଟଙ୍କା
ବେପାର ପାଇଁ ଟଙ୍କା ଦରକାର। ଶୁଣ, ମୋ କଥା ଟିକେ ଶୁଣି ସାରେ। ମୁଁ ମାନେ ଆମର ଯୋଉ ଗଛ ଗୁଡାକ ଅଛି, ମୁଁ ସେ ଗଛ ଗୁଡାକ କାଟିକିରି ଅଧା ବିକିଦେବି।
ବାପା ତ ବିଗିଡିବେ ଗଛ କଥା କହିଲେ। ମୁଁ ତ ମାଗୁଥିଲି ବାପାଙ୍କୁ ପଇସା, କୋଉଠି ଥବ ପଇସା।
କାଇଁ? ସେ ଗଛ ଗୁଡା କଣ ହବ?
ଆଉ କଣ ହବ ମୁଁ ଜାଣିଛି।
ପଇସା ତ ନାହିଁ, ସେ ଗଛ ରହିକି
ବିକିଦିଅ, ବିକିଦିଅ, ତମେ ବିକିଦିଅ। ମୋ ପାଇଁ ମତେ ବି ମୋର 50,000 ଟଙ୍କା ଦରକାର, ମୁଁ ଗାଡିଟା କିଣିବି, ଲକ୍ଷେ ଲକ୍ଷେ ଟଙ୍କା।
ମୋର ଯେତେବେଳେ ଦରକାର ପଡିଲା ତୋର
ନା, ମୁଁ ଗାଡି ନହେଲେ ହବନି। ମୁଁ ବହୁତ ଦିନ ହେଲା ମୋ ସାଙ୍ଗ ସବୁ ଗାଡି ଫାଡି କିଣି ସାରିଲେଣି। ସେ ଯୋଉ ସେ ପାଟି କରୁଛି ମତେ ଗାଡି ନହେଲେ।
କିଏ?
ମୋ ଗାଡି ଦବ, ମୋ ଇଏ ମୋ ଯୋଉ ନାଇଁ, ମୁଁ ଜାଣିନି।
ସେ କଥା ମତେ
ମୁଁ ତାହେଲେ ମୁଁ ବିକେଇ ଦେବିନି, ତାହେଲେ ମୁଁ ବିକେଇ ଦେବିନି, ମୁଁ ବିକେଇ ଦେବି।
ପରେ ତମେ
ନାଇଁ, ମୁଁ ତମେ ଶୁଣ, ମୁଁ ଆମ ସେ ଯୋଉ ଇଏ ଛକ ମୁଣ୍ଡରେ ସେ ଯୋଉ କାଠ ବେପାର କରୁଛି, ଯୋଉ ଆମ ଲିଙ୍ଗା ଭାଇ ସାଙ୍ଗରେ ମୁଁ କଥା ହେଇଥିଲି।
ଇଏ କରୁଛ,
ଲିଙ୍ଗା ଭାଇକି ମୁଁ ବି କହିଥିଲି ଗଛ କଥା। ଲିଙ୍ଗା ଭାଇ କହିଲା ଲିଙ୍ଗା ଭାଇ କହିଲା, ତମ ସେ ଯୋଉ ବାଉଁଶ ଅଛି ସବୁ ଯାକ ନେଇଯିବ, ଆଉ ସେ ଯୋଉ ବଡ ଗଛଟା ଅଛି, ଯୋଉ ଆମର ମାହାଳି ଗଛଟା, ସେଇଟା ବି ନେଇଯିବ ଜାଳ ଫାଳ ପାଇଁକି, ଆଉ ଗୋଟେ ଚାକୁଣ୍ଡା ଗଛ, ତିନିଟା ନେଇଯିବ, ଯାହା ପଇସା ଦବ।
ମୁଁ ତାକୁ କହିଥିଲି। ମୁଁ ଡାକିକିରି ଆଣିଛି, ମୁଁ ଆସ, ଇଆଡ଼େ।
ଲିଙ୍ଗା ଲିଙ୍ଗାଇକି ମୁଁ କଥା ହେଇଥିଲି। ମୁଁ ପଇସା, ଶୁଣ ଭାଇ, ତମେ ଭାଇ ଶୁଣ, ତମେ ରୁହ, ତମେ ଶୁଣ ମ, ସେ ଲିଙ୍ଗାଇ, ତମେ ବଡ ପୁଅ, ସବୁବେଳେ ତମେ ବାପାଠୁ ପଇସା ନେଇଛ। ମୋର ଗାଡି ଦରକାର, ମୁଁ ପଇସା ନହେଲେ ଗଛ କାଟି ହବନି।
ହଉ, ଠିକ ଅଛି, ଦି ଜଣ ଯାକ କାଟିଦବା।
ହଁ, ଗାଡି କାଟିଦିଅ, ଯାହା କରିଦିଅ।
ତମେ ଯୋଉ ତୁ ଯୋଉଠି ଡାକିଛୁ, ମୁଁ ସେଇଠି ଡାକିଛି। ମୁଁ ସେଠି ଦେଇଦେବି।
ଆରେ, ତମେ ମାନେ ଡାକିଲେ କଣ ବାପାଙ୍କୁ ପଚାରିକି ମତେ ଡାକ? ଆଉ ବାପା, ମୁଁ ଯାଉଥିବି, ବାପା ମନା କରିଥିବେ।
ବାପା ପଚାର, ତମେ ବାବା ତମେ ଆଣି ଗାଡି ଦେଇଛୁ ଗଲା, ଆମେ ବାପାକୁ ଆମେ ବୁଝେଇ ଦବୁ।
ଆଇଲେଣି, ଆଇଲେଣି।
ବାପାକୁ ଆମେ ବୁଝେଇ ଦବୁ। ନାଇଁ, ଏଇ ଦେଖ, ଏଇ ଗଛ।
କରୁଛ କଣ ହେଇଛି ତମର?
ଇଏ କଣ?
ଇଏ କଣ ତମ ଲିଙ୍ଗାକୁ ଡାକିକି ଆଣିଛ? କଣ ଚାଲିଛି କଣ ତମର?
ଆପଣଙ୍କ ଦି ପୁଅ କହୁଛନ୍ତି ଗଛ
ନାଇଁ,
ରାଜେଶ କଣ କହୁଛି ଶୁଣ।
ନାଇଁ, ବାପା ଶୁଣ, ମୁଁ ତମକୁ ମାଗିଥିଲି ଟଙ୍କା, ମୋ ଗାଡି ଖଣ୍ଡେ କିଣିବି ବୋଲି।
ମୁଁ ଜାଣିଛି।
3 ମାସ ହେଲାଣି ମାଗୁଛି, ତମେ ନାଇଁ କରୁଛ। ଭାଇ ଆଜି କହୁଛି ପଇସା ଦରକାର ତାର, ଗାଡି ତାର କଣ ବେପାର କରିବ ମୋର।
ସବୁବେଳେ ଖାଲି ପଇସା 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 ହଉଛ। ସବୁ ତ ସବୁ ଯେତେ ଗଛ ମାଛ ସବୁ ବିକି ସାଇଲଣି, ଆଉ ଫେର କଣ ଦୌଡ଼ି ଆସିଛି ଫେର ଏଗୁଡା?
ନାଇଁ, ପଇସା ହେଲେ ମୋ ଗାଡି ନହେଲେ ମୁଁ ଯାଇପାରିବିନି ମୋର
ମୋ କାମ ପାଇଁ, ମୋ ବେପାର ପାଇଁ ପଇସା ମତେ ଦରକାର।
ଚେଷ୍ଟା କର।
ଏବେ କଣ କରିବାକୁ ପଡିବ?
ଏଇଟା ଗଛ ତମେ ଲଗେଇଛ, ଖାଲି ହାଣିବା ହାଣିବା ହଉଛ। ଆଁ? ଏ ମାନେ ସବୁଆଡେ ହାଣି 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 ହାଣିକା ସବୁ ନଣ୍ଡା କରିସାରିଲ।
ସେ ନାଇଁ, ମୋ ଲିଙ୍ଗାଇ, ତମେ କହିଲେ କେତେ ରେଟ୍ ହବ, ହଣା ହବ ଯେ ଭାଙ୍ଗିଦବା, ନହେଲେ ଆମେ
ମୋ ବିକ୍ରି ହବ କି ନାହିଁ ତାପରେ
ରେଟ୍ ଶୁଣି ସାର, ତାପରେ ଯାଇ ତମେ ଯାହା କରିବ କରିବ। ଏ ଗଛ ହାଣିଦେଲା ପରେ କେତେଟା ଗଛ ତମେ ଲଗେଇଛ? ଆଜି ତାତୁଛି, ଏ ହଉଛି, ସେ ହଉଛି, ସବୁ କହୁଛନ୍ତି। କାହିଁକି ତାତୁଛି ସେ କଥା କେବେ ଚିନ୍ତା କରିଛ? କେଇଟା ଗଛ ତମେ ଲଗେଇଛ?
ଗରମ ତ ହଉଛି ସବୁଆଡେ।
ହଉଛି ତ ହାଣି ପକଉଛ। 10ଟା ଗଛ ଲଗଉନ, 10ଟା ଗଛ ଲଗା, 10ଟା ଗଛ ଉଠେ, ତାପରେ
କଣ ପଇସା ଦରକାର ଗାଡି ପାଇଁ।
ନାଇଁ, କିଛି ଦିଆହବନି। ପଇସା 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 ପଇସା।
ଲିଙ୍ଗାଇ, କଣ କହୁଛ? ଏଇଟା ହାଣିଦବା ନା କଣ କରିବ?
ବାପା ନ କହିଲା ପର୍ଯ୍ୟନ୍ତ ମୁଁ ବାବା
ସେମିତି ହେଲେ ମୁଁ ତମକୁ ଥାନାରେ ଦେବି, ଗଛ ଯଦି ହାତ ଦବ। ତ ପୁଅ ହୁଅ ଯାହା ହୁଅ, ମୁଁ ତମ କଥା କିଛି ଶୁଣିବିନି।
ବାପା ରାଗିଗଲେ।
ବାପା ରାଗି ଶୁଣ।
ରାଗି ଯାଇଛନ୍ତି। ଶୁଣ, ମୋର ଦରକାର ନାହିଁ, ମୁଁ ମୋର କୋଉଠୁ କୋଉଠୁ ଧାର ଉଧାର କରିବି। ତୁ ଗାଡି କିଣିବା କଥା ମେହନତ କର। ଆମେ ଚାଲ ବାପାକୁ ବୁଝେଇଦବା।
ନା, ବୁଝେ ନା।
କହିବା ନାଇଁ ବାପା।
ବାପା ଶୁଣ, ଗୋଟେ କଥା ହଉଛି, ଗଛ ତ ଠିକ ଅଛି, ଇଏ ଗଛ ବି ତମେ ଲଗେଇନ। ଏ ଗଛ ପୂର୍ବ ପୁରୁଷ ଲଗେଇଥିଲା, ଆମ ଜେଜ ଲଗେଇଥିଲା।
ତାହେଲେ ତମେ କିଏ ହାଣିବାକୁ?
ଆଉ ଜେଜ ସମ୍ପତ୍ତିରେ ନାତିର ଅଧିକାର ଅଛି।
ଜେଜ ସମ୍ପତ୍ତିରେ ହାଣିବା ପୂର୍ବରୁ 10ଟା ଗଛ ଲଗାଅ ଜେଜକୁ ମନ ପକେଇବା ପାଇଁ। ଖାଲି ହାଣିବ, ହାଣିବ ସବୁ।
ହଁ, ସେ ବି ଠିକ କଥା, ଖରା ଜୋର ହଉଛି।
ତେଣୁ ଦିଟା ଚାରିଟା ଗଛ ଲଗା, ତାପରେ ତମେ ହାଣିବ।
ନାଇଁ, ଆମର ଭୁଲ ହେଇଗଲା। ଆଉ ଲିଙ୍ଗାଇ, ତମେ ଆସ, ଆମେ ବାପା ସହିତ କଥା ହବୁ। ଆମେ ଯଦି ଆଉ ଗଛ ଆମେ କାଟିବୁନୁ।
ନାଇଁ, ଇଏ ଭାଇନା ଶୁଣ ଭାଇନା, ସେ ତ ଗଛ ତ କାଟିବନି ପର କଥା, ତମେ ଯୋଉ ବେପାର କରିବା କଥା କହୁଛ, ତା ପାଇଁ ପଇସା ଆଉ କୁଆଡୁ କଣ ଯୋଗାଡ଼ କରିବ।
ଏଇ ଯୋଉ ଜୀବନରେ। ହଁ, କୁହ।
ମୋର ପଛେ ଗାଡି ନହେଲା ନାହିଁ, ସେ ଅଲଗା କଥା। ଦେଖିଆ, ବାପା ବି ରାଗିଗଲେଣି ଯେ ଛାଡ, ବାପାଙ୍କୁ ତ ମନେଇଦବା। କଥା ହଉଛି ଆଉ କିଛି ଗଛ ଲଗେଇବା।
ନାଇଁ, ଆମେ ନିଷ୍ପତ୍ତି ନବା, ଲିଙ୍ଗାଇ ବି ଆମ ସାଙ୍ଗରେ ସହଯୋଗ କରିବେ।
ଇଏ ମୁଁ ସେ ସ୍କୁଲ ପାଖରେ ହଁ, ତମେ କାଇଁ କାଠ ବିକୁଛ?
ତମେ ତ ଲିଙ୍ଗାଇ ସବୁବେଳେ ଗଛ କାଟୁଛ। ଚିନ୍ତା କରୁନ।
ତମେ କାଇଁ କାଠ କାଇଁ ହେଲା ତାକୁ ବିକନି ତମେ କାଠ ଦୋକାନ?
ଜାଳେଣୀ ପାଇଁ ଦରକାର। ନାଇଁ, ଜାଳେଣୀ ଲୋକ ପୁଣି ଜାଳିବେ କଣ?
ଲୋକ
ଗ୍ୟାସ କଣ ସବୁ ଲୋକଙ୍କୁ ଆଣି କିଣି ପାରିବେ?
ଆଉ ସେ ବ୍ୟବସ୍ଥା କରିବେ ନା।
ଜାଳ ଦରକାର, ଜାଳ ଜାତୀୟ ଗଛ ଆମେ କାଟିବୁ, ସିଏ ଜାଳ ବିକ୍ରି ହବ, ଆମେ ପୁଣି ଚଳିବୁ କେମିତି?
କଟା ହବ।
ଆମର ଯୋଉ ଗୋଲା ଫୋଲା ହେଇଛି, ସିଏ ଚାଲିବ କେମିତି? ସେ ଜାଳ ଗଛ ଚାଲିବ, ଜାଳ ବିକ୍ରି ହବ, କିନ୍ତୁ ତା ସହିତ ଆପଣମାନେ ଯୁବକ ଭଳିଆ ଯଦି ସବୁ ଲୋକ ଯୁବକ ଚାହିଁବେ ଗଛ କିଛି କିଛି ଲଗେଇବେ, ତାହେଲେ ସେ ପରିବେଶ ଭଲ ରହିବ।
ହଁ, ସେ ତ ଠିକ କଥା।
ଟେମ୍ପରେଚର ଆଜି 50 ଧଇଲାଣି, ସେ ଟେମ୍ପରେଚରଟା ବି ଟିକେ କମିବ, ଆମେ ବି ଟିକେ ଥଣ୍ଡା ଶୀତଳ ଶୀତଳ ଇଏରେ ରହିବା। ଆଜିକାଲି ଯୋଉ ହେଲାଣି ଟେମ୍ପରେଚର 50ରେ ଲୋକ ସବୁ ମରିଗଲେଣି।
ଇଏ ଠିକ ଗୋଟେ ବୁଝିଲା ଭଳିଆ ପିଲା କଥା କହିଲା।
ତେଣୁ ମୁଁ ବେପାରୀ ହିସାବରେ ମୁଁ ବେପାରୀ ହିସାବରେ କହୁନି, ଗଛ ମୁଁ କିଣୁଛି, ବିକୁଛି, ମୋ ବେପାର ଚାଲିଛି, କିନ୍ତୁ ତା ଭିତରେ ମୋର ମଣିଷତ୍ୱ ଅଛି।
ଆଉ ତମେ ଗୋଟେ ବୁଝୁନ ଛୁଆ ଗୁଡାକ।
କାରଣ ଏଇ ପରିବେଶରେ ଆମେ ବଞ୍ଚିବା, ଏଠୁ ଅକ୍ସିଜେନ ପାଇବା ଗଛରୁ।
କିନ୍ତୁ ବାପା ଯୋଉ ଗଛକୁ ଲଗେଇଛନ୍ତି, ବାପା ମନା କରନ୍ତି, ତାକୁ ତମେ ବିକିବାଟା ଠିକ ନୁହଁ। ତମ ଜେଜେ ଲଗେଇଛନ୍ତି, ତମେ ଦି ତିନିଟା ଗଛ
ଏତେ କଥା ଅଛି ଆଉ।
ନାଇଁ, ସେ ସତ କଥା।
ଗଛ ଲଗା, ଲଗେଇ ସାର, ବଡ କର।
ନାଇଁ, ଏ ଭାଇନା, ଶୁଣ, ଯୋଉ ଭାଇ ଲିଙ୍ଗାଇ ଲିଙ୍ଗାଇ, ସେ ଗାଁ ସ୍କୁଲରେ ସେଦିନ ସେ ଦିଦି ଗୁଡାକ ଆଣି ଛୋଟିଆ ଛୋଟିଆ ଚାରା ଗଛ ବାଣ୍ଟୁଥିଲେ।
ତମ ପିଲା ଯେତେବେଳେ କହିବ ବିକିବାକୁ, ତମେ ସେତେବେଳେ ଏଇ ଜିନିଷ ବାପା ତମେ କହିବ।
ମୁଁ ନେଇ ଆଇଲି ଦିଟା, ବାଟରେ ଫୋପାଡ଼ି ଦେଲି ଆଣିକିରି। ମତେ ସେ ଦେଲେ, ମୁଁ ନେଇ ଫୋପାଡ଼ି ଦେଲି। ଭୁଲ କଲି। ଏବେ ଆଣିବା, ସରକାର ବି ଦଉଛନ୍ତି ଗଛ, ଲଗେଇବା, ଗଛ ବଢେଇବା।
କିଛି ଔଷଧୀୟ ଗଛ ଲଗା। ଧର ବେଲ, ଓସ୍ତ କି ତମର ବର, ଏଇଭଳିଆ ଗଛ ଲଗା, ଯୋଉଥିରେ ଅକ୍ସିଜେନ ଅଧିକା ପାଇବ, ପରିବେଶ ଭଲ ରହିବ।
ତାହେଲେ ତାହେଲେ ଆଜି ଆମେ ନିଷ୍ପତ୍ତି ନେଲୁ, କାଲି ବାପା ଆଉ ତମେ ରହିବ, ତମରି ଆଗରେ ଆମେ ଏଇ ଜାଗାରେ 50ଟା ଗଛ ଆମେ କାଲି ଲଗେଇବା।
ଏଇଠି ଆମେ ଗଛ ଲଗେଇବା।
ଧନ୍ୟବାଦ, ଧନ୍ୟବାଦ।
ଏଇଠି ଗୋଟେ ବଡ ଗଛ ଥିଲା, ସେଟା ବି ଅଣା ସରିଛି, ଲଗା ହବ ଏଥର।
ବେକାରିଆ କଥା, ଖାଲି ଗଛ ହାଣିବା,
ଗଛ ବିକିଦେବି।
ଯେ ବାପା, ପଇସା କଥା ଟିକେ ତମେ ବୁଝ ଖାଲି।
ପଇସା ବୁଝା ହବ। ତମେ ଗଛ ଲଗେଇଲ, ତାପରେ ମୁଁ ବ୍ୟବସ୍ଥା କରିବି।
ଆଉ ଦେଖିବା,
ହଉ, କାଲି କରିବା ଆଉ ଆସ ଆସ।
ହଉ, ଠିକ ଅଛି। ହଉ, ଲିଙ୍ଗାଇ, ତମେ ଯାଅ, ମନ ଦୁଃଖ କର ନା, ତମକୁ ଡାକିକି ଆଣିଥିଲୁ, ଯାଅ, ଭଲ ହେଲା। ହଉ।
ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ।
ଅଳିଆ ତ୍ରିଭିଡ଼ ଗୋଳିଆ କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଗୋଳିଆ କଥା।
ଆମ ଏଇଟା ଯୋଉ ଗଛ ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଆପଣମାନଙ୍କୁ ମେସେଜ ଦେବାର ଥିଲା ଯେ ଆଜି ଏଇ ଯୋଉ ଉତ୍ତପ୍ତ ବା ଉତ୍ତପ୍ତ ହେଇଛି, ପୃଥିବୀ ହେଇଯାଇଛି, ତା ପାଇଁ ମୁଖ୍ୟ ହଉଛି ବୃକ୍ଷ।
ପୃଥିବୀ, ଜଳବାୟୁ।
ଆସନ୍ତୁ ଆମେ ସମସ୍ତେ ନିଷ୍ପତ୍ତି ନେବା, ଗୋଟେ ଗୋଟେ ଗଛ ଲଗେଇବା ଆଉ ଗୋଟେ ଗୋଟେ ଜୀବନ ବଞ୍ଚେଇବା।
ପରିବେଶକୁ ଶାନ୍ତ ରଖିବା।
ପରିବେଶକୁ ଶାନ୍ତ ରଖିବା ସହିତ ଆମେ ଆମର ଆଗାମୀ ପିଢି ଜୀବନ ଦେଇପାରିବା।
ମୁଁ ଖାଲି ଗୋଟିଏ କଥା ଏଠି ଆଡ କରିବି। ଅଳିଆ ଟିଭିର ଗୋଳିଆ କଥାରେ ସବୁ ଅଳିଆ ସବୁ ଗୋଳିଆ ହେଇପାରେ, କିନ୍ତୁ ଏଇଟା ଗୋଳିଆ କଥା ନୁହଁ, ଏଇଟା ନିହାତି ଜରୁରୀ କଥା।
ନିହାତି ଜରୁରୀ, ପରିବେଶ
ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଯେତିକି ଅମ୍ଳଜାନ ଆପଣ ପାଉଛନ୍ତି, ସେ ଗଛ କିଏ ଲଗେଇଥିଲା? ଆପଣ ଲଗେଇନାହାନ୍ତି। ଏବେ ଆପଣ ଲଗେଇଲେ ଆପଣଙ୍କ ଉତ୍ତର ପିଢ଼ି ସେ ଗଛରୁ ଅମ୍ଳଜାନ ପାଇବ, ଉତ୍ତାପରୁ ରକ୍ଷା ପାଇବ। ଆମେ ଉତ୍ତାପରେ ଏ ବର୍ଷ ବହୁତ ବଡ଼ ରେକର୍ଡ କରିଛୁ, ଏପର୍ଯ୍ୟନ୍ତ ଉତ୍ତାପ କମିନି। ତେଣୁ ଆଗକୁ ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।